ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୁରାଣ ପରି ଆମର ବ୍ରତ କଥାଗୁଡ଼ିକ ମଧ୍ୟ ଲୋକଶିକ୍ଷାର ଗନ୍ତାଘର। କାହାଣୀ ଛଳରେ ସେଥିରେ ଲୋକଶିକ୍ଷା ଦିଆଯିବା ସହିତ ଆମକୁ ଦେବୀ ଦେବତାଙ୍କର ଶରଣାଗତ ହେବାର ପ୍ରେରଣା ମିଳେ। ବରୁଥିନୀ ଏକାଦଶୀ ବ୍ରତ କଥା ଏହାର ବ୍ୟତିକ୍ରମ ନୁହେଁ। ଏହି ବ୍ରତ କଥା ଅନୁସାରେ କାଶୀନଗରରେ ବାସ କରୁଥିଲେ ଜଣେ ବ୍ରାହ୍ମଣ। ସେ ଭିକ୍ଷାଟନ କରି ଜୀବିକା ନିର୍ବାହ କରନ୍ତି। ତାଙ୍କର ତିନି ପୁଅ। ସାନ ଦୁଇ ପୁଅ ପାଠୁଆ ଓ ବଡ଼ ପୁଅ ଅପାଠୁଆ। ଦିନେ ବ୍ରାହ୍ମଣଙ୍କୁ ଜ୍ୱର ହେବାରୁ ସେ ଭିକ୍ଷାଟନକୁ ଯାଇପାରିଲେ ନାହିଁ। ତେଣୁ ତିନି ପୁଅଙ୍କୁ ଭିକ୍ଷା ସଂଗ୍ରହ ପାଇଁ ପଠାଇଲେ। ଏହିପରି ଭାବରେ ତିନି ପୁଅ ମଧ୍ୟ ଭିକ୍ଷାଟନ କଲେ। ବ୍ରାହ୍ମଣଙ୍କର କିନ୍ତୁ ଇଚ୍ଛା ଥିଲା ପୁଅମାନେ ପାଠ ପଢ଼ନ୍ତୁ। ତେଣୁ ସେ ତିନି ପୁଅଙ୍କୁ ବେଦଶାସ୍ତ୍ର ପଢ଼ିବାକୁ ଉପଦେଶ ଦେଲେ। ପିତାଙ୍କ ଉପଦେଶ ମାନି ସାନ ଦୁଇ ପୁଅ ବେଦ ପଢ଼ିଲେ ମଧ୍ୟ ବଡ଼ ପୁଅ ପଢ଼ିଲା ନାହିଁ। ସେ ପୂର୍ବ ପରି ଭିକ୍ଷାଟନ କରିବାରେ ଲାଗିଲା। ଅଭାବ କଷ୍ଟରେ ତାର ଦିନ ବିତୁଥିଲା। ସଭା ସାନ ପୁଅ ବେଦ ପଢ଼ି ବଡ଼ ପଣ୍ଡିତ ହେଲା। ଭିକ୍ଷାଟନ କଲେ ମଧ୍ୟ ବ୍ରାହ୍ମଣୋଚିତ କର୍ମ ଯୋଗୁଁ ତାକୁ ବହୁ ଆଦର ସମ୍ମାନ ମିଳୁଥିଲା। ଦିନେ ବଡ଼ ପୁଅ ଏକ ସୁନ୍ଦରୀ ଯୁବତୀକୁ ଭୁଲାଇ ଘରକୁ ନେଇ ଆସିଲା। ସେଥିରେ କ୍ଷୁବ୍ଧ ହୋଇ ବ୍ରାହ୍ମଣ ତାକୁ ଘରୁ ବାହାର କରିଦେଲେ। ସେ ଯାଇ ଅନ୍ୟ ଏକ ଗ୍ରାମରେ ରହିଲା। ଥରେ ଭିକ୍ଷାଟନ ବେଳେ ଦୁଇ ଭାଇ ଭେଟାଭେଟି ହେଲେ। ବଡ଼ ଭାଇ ସାନ ଭାଇକୁ ବହୁତ ଆଦର କଲା। ସାନ ଭାଇ କହିଲା, ବରୁଥିନୀ ଏକାଦଶୀ ବ୍ରତ କଲେ ସବୁ ଦୁଃଖ ଓ ଦୋଷ ଦୂର ହେବ। ସେ କଥା ମାନି ବଡ଼ ଭାଇ ବରୁଥିନୀ ଏକାଦଶୀ କଲା। ନିଷ୍ଠାର ସହିତ ବ୍ରତ ପାଳନ କରିବାରୁ ମଧୁସୂଦନ ତାକୁ ସ୍ୱପ୍ନରେ ଦେଖାଦେଲେ। କହିଲେ, ଏ ଏକାଦଶୀ ପାଳନ ଫଳରେ ତୁମର ସମସ୍ତ ଦୋଷ ଦୂର ହୋଇଛି। ଏବେ ଘରକୁ ଫେରିଯାଇ ବ୍ରାହ୍ମଣୋଚିତ କର୍ମରେ ମନ ଦିଅ। ସେହି ସ୍ୱପ୍ନାଦେଶ ଅନୁସାରେ ବଡ଼ ଭାଇ ନିଜ ଘରକୁ ଫେରିଲା। ବୃଦ୍ଧ ବ୍ରାହ୍ମଣ ମଧ୍ୟ ବଡ଼ ପୁଅ ଓ ବୋହୂକୁ ଗ୍ରହଣ କଲେ ଏବଂ ତାର ସବୁ ଦୋଷ କ୍ଷମା କଲେ। ଏଥର ପିତାଙ୍କ ଉପଦେଶ ମାନି ସେ ବି ବେଦଶାସ୍ତ୍ର ଆଦି ଅଧ୍ୟୟନ କରି ବ୍ରାହ୍ମଣୋଚିତ କର୍ମ କଲା। ଏଣୁ ଏହି ବରୁଥିନୀ ବ୍ରତ କଥାରେ ବିଦ୍ୟା ଅଧ୍ୟୟନର ମହତ୍ତ୍ୱ ସୂଚିତ ହୋଇଛି। ଯେଉଁ କର୍ମ କରିବା ଉଚିତ, ତାହା ହିଁ କରିବା ଆମ ପାଇଁ ଶ୍ରେୟସ୍କର ବୋଲି ସୂଚାଇ ଦିଆଯାଇଛି।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।